ନମସ୍କାର, ଜନତା ଟିଭି ସ୍ୱାଗତ। ଆର୍ଟ ସ୍କୂଲରେ ଇଂରାଜୀ ନବବର୍ଷକୁ ହର୍ଷ ଉଲ୍ଲାସରେ ପାଳନ କରିଛନ୍ତି। କଳାହାଣ୍ଡି ସଦର ମହକୁମାଠାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ବେଢ଼ା ପାର୍ଶ୍ୱରେ ଅବସ୍ଥିତ ରାଜମହଲଠାରେ ମହାରାଜ ଉଦିତ ପ୍ରତାପ ଦେବ ସ୍କୁଲ ଅଫ୍ ଆର୍ଟରେ ସମସ୍ତ ଶିକ୍ଷାର୍ଥୀଙ୍କ ସହ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏକ ଝୋଟି ଓ ପୋଷ୍ଟର ଲିଖନ କରାଯିବା ସହ ଇଂରାଜୀ ନବବର୍ଷ ଅବସରରେ ସମାରୋହ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ସହର ଇଂରେଜ ଶାସନ ପୂର୍ବରୁ କରାଣ୍ଡ ଷ୍ଟେଟ୍ର ରାଜଧାନୀ ଥିଲା। ଏହି ନାଗବଂଶୀ ପରିବାରର ଏହି ସମୟରେ ଥିବା ମହାରାଣୀ ପଦ୍ମା ମଞ୍ଜରୀ ଦେଓ ନବବର୍ଷ ଅବସରରେ କେକ୍ କାଟି ସମସ୍ତ କଳାହାଣ୍ଡି ତଥା ଓଡ଼ିଶା ଓ ସମଗ୍ର ଭାରତବାସୀଙ୍କ ଶୁଭକାମନା କରିଥିଲେ। ସ୍ୱର୍ଗତ ମହାରାଜ ଉଦିତ ପ୍ରତାପ ଦେବ ଜଣେ କଳାପ୍ରେମୀ ଥିଲେ। ଏଣୁ ତାଙ୍କ ନାମରେ ଏହି ଚିତ୍ରକଳା ବିଦ୍ୟାଳୟଟି ଭବାନୀପାଟଣାରେ ଆରମ୍ଭ ହୋଇଥିବାରୁ ଏହା ସମସ୍ତ କଳାହାଣ୍ଡିବାସୀଙ୍କ ପାଇଁ ଏକ ଗୌରବର ବିଷୟ। ଭବାନୀପାଟଣାରୁ କେବିକେ ଚିଫ୍ ବ୍ୟୁରୋ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆଉ ଆଜି ଆମେ ଆମର ଯେଉଁ ଆର୍ଟ ସ୍କୁଲ ଅଛି, ମହାରାଜା ଉଦିତ ପ୍ରତାପ ଦେବ School of Art and Craft ତରଫରୁ ଛୁଆମାନଙ୍କୁ ନେଇ ନୂଆ ବର୍ଷର ଗୋଟେ ବଣ।
ଆଉ ମୁଁ ଏତିକି କହିବି ଯେ ଆମ କଳାହାଣ୍ଡିର ସମସ୍ତ ବାସୀ କେମିତି ସୁଖ ସମୃଦ୍ଧିର ସହିତ ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ। ମା ମାଣିକେଶ୍ୱରୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। Wish you all happy.
ପ୍ରଥମେ ତ କଳାହାଣ୍ଡି କଳାର
ଆପଣଙ୍କ ପରିଚୟ ଦେବେ ଟିକେ ଫାଷ୍ଟ।
ହଁ, ମୋର ନାଁ କ୍ଷୀରସିନ୍ଧୁ ଭୋଇ, ଶ୍ୟାମ ଆର୍ଟିଷ୍ଟ କହିଲେ ସମସ୍ତେ ଜାଣନ୍ତି। ଆଉ ମୁଁ ବହୁତ ଷ୍ଟ୍ରଗଲ୍ ଫିଲ୍ କରି ମୁଁ ଆଜି ଏଇ।
ତ ଆମେ ଏବେ ମାନେ ସମସ୍ତେ ଏନ୍ଜୟ କରୁଥିଲେ, ତାକୁ ବିଦାୟ ନେଲୁ ଆଉ ନୂଆ ବର୍ଷ ଏବେ ଆସିଛି। ତ ଏଇ ନୂଆ ବର୍ଷ ବି ଆମେ ଏମିତି ଏକା ଖୁବ୍ ଧୁମଧାମ ସେ ପାଳନ କରିବୁ। ବିଦ୍ୟାଳୟର ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୁଦ୍ଧବିହାର।
କାହା ସାଙ୍ଗରେ ଆସିଛ?
ଆଜି ମୁଁ ମୋ ବାପା, ମା, ମୋ ଭାଇ ଏବଂ ମୁଁ ଆସିଛି ଏ ମାଣିକେଶ୍ୱରୀ।